ମହିଳା ପ୍ରିମିୟର ଲିଗ୍ରେ ରେକର୍ଡ ସୃଷ୍ଟି କଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ଥର ଲାଗି ଆୟୋଜିତ ମହିଳା ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜେତା ହୋଇଛି। ରବିବାର ଫାଇନାଲରେ ଏହି ଦଳ 7 ୱିକେଟରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରି ଡବ୍ଲ୍ୟୁପିଏଲ୍ ପ୍ରଥମ ସଂସ୍କରଣ ଟ୍ରଫି ଜିତିବାର ଗୌରବ ଅର୍ଜନ କରିଛି। 132 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ମୁମ୍ବାଇ ପ୍ରଥମ ୱିକେଟ ଭାବେ 13 ରନ୍ରେ ଓପନର ୟାସ୍ତିକ ଭାଟିଆଙ୍କୁ ହରାଇଥିଲା। ଏହାପରେ ଦଳୀୟ ସ୍କୋର 23 ରନ୍ ଥିବା ବେଳେ ହାଲି ମ୍ୟାଥ୍ୟୁସ୍ଙ୍କୁ ହରାଇ ସଙ୍କଟରେ ପଡ଼ିଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ତୃତୀୟ ୱିକେଟରେ ଅଧିନାୟକ ହରମନପ୍ରୀତ କୌର 37 ଏବଂ ନାଟ୍ ସିଭର ବ୍ରଣ୍ଟ 72 ରନ୍ ଯୋଡ଼ି ଦଳକୁ ବିଜୟର ଦ୍ୱାର ଦେଖାଇଥିଲେ। 16 ଓଭର 1 ବଲ୍ରେ ଦଳୀୟ ସ୍କୋର 95 ଥିବା ବେଳେ ହରମନପ୍ରୀତ କୌର ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ। ହେଲେ ବ୍ରଣ୍ଟ 60 ରନ୍ କରି ନିଜର ଅର୍ଦ୍ଧଶତକ ପୂରଣ କରିବା ସହ ଆମେଲିଆ କେରଙ୍କୁ ସାଥୀ କରି ଦଳକୁ 3 ବଲ୍ ପୂର୍ବରୁ ବିଜୟ ଭେଟି ଦେଇଛନ୍ତି। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିବା ଦିଲ୍ଲୀ କ୍ୟାପିଟାଲ ପ୍ରଥମରୁ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ ବିପକ୍ଷରେ ଫାଇନାଲ ଜିତିବା ସହିତ ଇତିହାସ ମଧ୍ୟ ସୃଷ୍ଟି କରିଛି।